ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଚାଲନ୍ତୁ, ଆଜି ଆମେ ଜାଣିବା ମହାଶିବରାତ୍ରି ବ୍ରତ କଥା ବିଷୟରେ କିଛି ତଥ୍ୟ। ଦର୍ଶକ ବନ୍ଧୁ, ଅନେକ ବିଦ୍ୱାନ ମହାଶିବରାତ୍ରି ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉପଲକ୍ଷେ ପାଳନ ହେଉଛି ବୋଲି କହୁଥିବା ବେଳେ, ଅନେକ ବିଦ୍ୱାନ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଶିବରାତ୍ରି ଦିନ ଭଗବାନ ଶିବ କାଳକୂଟ ନାମର ବିଷକୁ ପାନ କରିଥିଲେ, ଯାହା ସମୁଦ୍ର ମନ୍ଥନ ଦ୍ୱାରା ସମୁଦ୍ରରୁ ବାହାରିଥିଲା। କିନ୍ତୁ ଶିବପୁରାଣ ଅନୁଯାୟୀ ଏହି ଦିନଟି ଏକ ଶିକାରୀର କାହାଣୀ ଉପରେ ବର୍ଣ୍ଣିତ ହୋଇଅଛି। ତେବେ ଚାଲନ୍ତୁ ଜାଣିବା ବିସ୍ତାର ରୂପରେ ପ୍ରଭୁ ଶିବଙ୍କର ଏହି ପବିତ୍ର ଦିନ ମହାଶିବରାତ୍ରି କଥା ବିଷୟରେ। ଶିବପୁରାଣର କୋଟିରୁଦ୍ର ସଂହିତା ଅନୁଯାୟୀ ଏକ ବଣରେ ଏକ ଶିକାରୀ ନିଜ ପରିବାର ସହ ରହୁଥିଲା। ତାର ନାମ ଗୁରୁଦ୍ରୋହ ଥିଲା। ତାର ଏକ ବଡ଼ ପରିବାର ଥିଲା। ସେହି ଶିକାରୀଟି ଅତ୍ୟନ୍ତ ବଳବାନ ଏବଂ ହିଂସ୍ର ସ୍ୱଭାବର ଥିଲା। ସେହି ଶିକାରୀଟି ପ୍ରତିଦିନ ବଣକୁ ଯାଇ ନିରୀହ ପଶୁପକ୍ଷୀମାନଙ୍କ ଶିକାର କରି ଏବଂ ଜଙ୍ଗଲରେ ରହି ଚୋରି ଡକାୟତ କରି ନିଜ ପରିବାରର ଭରଣ ପୋଷଣ କରୁଥିଲା। ସେ ତାର ପୁରା ଜୀବନ କାଳରେ କେବେ ବି ପୁଣ୍ୟପ୍ରାପ୍ତ କଲା ଭଳି କୌଣସି କାର୍ଯ୍ୟ କରିନଥିଲା। ଏହିପରି ଅନେକ ଦିନ କଟିଲା ପରେ ଥରେ ମହାଶିବରାତ୍ରି ତିଥିରେ ଶିକାରୀର ପରିବାର ଭୋକରେ ବ୍ୟାକୁଳ ହୋଇ ଶିକାରୀକୁ ଖାଇବା ଆଣିବାକୁ କହିଲେ। ପରିବାରର ଏହି ଦୁଃଖ ଦୁର୍ଦ୍ଦଶା ଦେଖି ଶିକାରୀଟି ଧନୁ ଧରି ଖାଦ୍ୟ ଅନୁସରଣରେ ବାହାରି ପଡ଼ିଲା। ପଶୁପକ୍ଷୀମାନଙ୍କ ଶିକାର କରିବା ପାଇଁ ପୁରା ଜଙ୍ଗଲ ଖୋଜିଥିଲା, ପରନ୍ତୁ ତାକୁ ସେହିଦିନ କୌଣସି ଶିକାର ମିଳିନଥିଲା। ସୂର୍ଯ୍ୟାସ୍ତ ହେବା ପରେ ସେ ନିରାଶ ହୋଇ ଘରକୁ ଫେରିବା ସମୟରେ ଏକ ସରୋବର ପାଖରେ ଛିଡ଼ା ହୋଇ ଭାବିଲା, ଏଠାକୁ କୌଣସି ନା କୌଣସି ଜୀବ ଜଳପାନ କରିବାକୁ ନିଶ୍ଚୟ ଆସିବେ, ଆଉ ମୁଁ ତାର ଶିକାର କରି ରାତ୍ରିର ଭୋଜନ ପରିବାର ସହ ଖୁସିରେ କରିବି। ଏହା ଚିନ୍ତନ କରି ଶିକାରୀଟି ପାଖରେ ଥିବା ବେଲବୃକ୍ଷ ଉପରେ ଚଢ଼ି ଧନୁତୀର ଧରି ଲୁଚି ବସିଲା। ତାକୁ ଏହା ଜ୍ଞାତ ନଥିଲା ଯେ ସେହି ବେଲବୃକ୍ଷ ମୂଳରେ ଏକ ଶିବଲିଙ୍ଗ ସ୍ଥିତ ଥିବାର। ଯେତେବେଳେ ଶିକାରୀଟି ବେଲଗଛ ଡାଳରେ ବସିଲା, ସେତେବେଳେ ରାତ୍ରର ପ୍ରଥମ ପ୍ରହରରେ ଶିକାରୀ ଦ୍ୱାରା ବେଲବୃକ୍ଷରୁ କିଛି ବେଲପତ୍ର ଗଛରୁ ଝଡ଼ି ଲିଙ୍ଗ ଉପରେ ପଡ଼ିଥିଲା। ସେହି ବେଲପତ୍ର ଏବଂ ଜଳବୁନ୍ଦା ଶିବଲିଙ୍ଗ ଉପରେ ପଡ଼ିବାରୁ ଶିବଙ୍କ ପ୍ରଥମ ପ୍ରହରର ପୂଜା ଶିକାରୀ ଦ୍ୱାରା ଅଜାଣତରେ ସମ୍ପୂର୍ଣ୍ଣ ହୋଇଥିଲା। ସେହି ପୂଜାର ବଳରେ ପାପୀ ଶିକାରୀର ଅନେକ ପାପ କ୍ଷୟ ହୋଇଥିଲା। ଶିକାରୀ ସେଠାରେ ଅନେକ ଅପେକ୍ଷା କଲା ପରେ ଏକ ହରିଣୀକୁ ଜଳପାନ କରୁଥିବାର ଦେଖିଲା। ସେ ତୀର ପ୍ରୟୋଗ କରିବା ସମୟରେ ତାର ହାତର ଧକ୍କାରେ ବେଲଗଛରୁ ପୁଣି କିଛି ପତ୍ର ଏବଂ ଜଳବୁନ୍ଦା ପୁନଃ ଶିବଲିଙ୍ଗ ଉପରେ ପଡ଼ି ଶିବଙ୍କ ଦ୍ୱିତୀୟ ପ୍ରହରର ପୂଜା ଶିକାରୀ ଦ୍ୱାରା ଅଜାଣତରେ ସମ୍ପୂର୍ଣ୍ଣ ହୋଇଥିଲା, ଯାହାଫଳରେ ଶିକାରୀର କୁକର୍ମ ଏବଂ ପାପର ନାଶ ହୋଇଥିଲା। ସେହି ପତ୍ରଝଡ଼ାର ଶବ୍ଦ ଶୁଣି ହରିଣୀଟି ଭୟରେ ଉପରକୁ ଦେଖିଲା। ଶିକାରୀକୁ କହିଲା, ତୁମେ ଗଛ ଉପରେ ଲୁଚି ରହି କ'ଣ କରୁଛ? ହରିଣୀର କଥା ଶୁଣି ଶିକାରୀଟି କହିଲା, ମୋର ପରିବାର 2 ଦିନରୁ ଭୋକରେ ଅଛନ୍ତି। ମୁଁ ତୁମର ଶିକାର କରିନେଲେ ସେମାନଙ୍କ କ୍ଷୁଧା ନିବାରଣ ହେବ। ଶିକାରୀର ଏହି କଥା ଶୁଣି ହରିଣୀଟି ଡରରେ କହିଲା, ମୋର ମାଂସ ଖାଇ ତୁମେ ଖୁସିରେ ରହିବ। ପରର ଉପକାରରେ ଲାଗୁଥିବା ଶରୀର ଯୋଗୁଁ ମିଳୁଥିବା ପୁଣ୍ୟର କୌଣସି ବର୍ଣ୍ଣନା ନାହିଁ। ପରନ୍ତୁ ଏହି ସମୟରେ ମୋର ଛୁଆମାନେ ମୋର ଅପେକ୍ଷା କରିଛନ୍ତି। ମୁଁ ସେମାନଙ୍କୁ ମୋର ସ୍ୱାମୀଙ୍କ ହାତରେ ଦେଇ ତୁମ ପାଖକୁ ପୁନଃ ଫେରିଆସିବି। ହେ ଶିକାରୀ, ତୁମେ ମୋର ଏହି କଥାକୁ ମିଥ୍ୟା ନ ଭାବି ଦୟାକରି ମୋତେ ଯିବାକୁ ଦିଅ, କାରଣ ସତ୍ୟରେ ହିଁ ଦୁନିଆ ଚାଲିଛି। ସତ୍ୟ ଯୋଗୁଁ ସମୁଦ୍ର ତା ମର୍ଯ୍ୟାଦାରେ ସ୍ଥିର ରହିଛି ଏବଂ ସତ୍ୟରେ ହିଁ ସବୁକିଛି ସ୍ଥିତି ରହିଅଛି। ଏହା ଶୁଣିଲା ପରେ ମଧ୍ୟ ଶିକାରୀଟି ହରିଣ କଥାକୁ ବିଶ୍ୱାସ ନ କରିବାରୁ ପୁନଃ ହରିଣ ଏପରି କହି ଶପଥ କରିବାକୁ ଲାଗିଲା, ବ୍ରାହ୍ମଣ ଯଦି ବେଦ ବିକ୍ରି କରେ ଏବଂ ତିନି ମୁହୂର୍ତ୍ତର ସନ୍ଧ୍ୟା ବନ୍ଦନା ନ କଲେ ତାକୁ ଯେଉଁ ପାପ ଲାଗେ ଏବଂ ସ୍ୱାମୀର କଥାକୁ ନ ମାନି ନିଜ ଇଚ୍ଛାରେ କାର୍ଯ୍ୟ କରି ସ୍ତ୍ରୀମାନଙ୍କୁ ଯେଉଁ ପାପ ଲାଗେ, ପରୋପକାରରେ କରିଥିବା ବ୍ୟକ୍ତିର କଥା ନ ମାନି ବିଶ୍ୱାସଘାତୀ ଏବଂ ଛଳ କରୁଥିବା ବ୍ୟକ୍ତିଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିଯିବ ଯଦି ମୁଁ ଫେରିକି ତୁମ ପାଖକୁ ନ ଆସିବି। ହରିଣର ଏପରି କଥା ଶୁଣି ଶିକାରୀଟି ତା ଉପରେ ବିଶ୍ୱାସ କରି ତାକୁ ଯିବାକୁ ଦେଇଥିଲା। ଏହା ଭିତରେ ରାତ୍ରର ତୃତୀୟ ପ୍ରହର ହୋଇଆସିଥିଲା। ଶିକାରୀଟି ହରିଣର ଅପେକ୍ଷା କରି ସେଠାରେ ବସିଥିବା ସମୟରେ ସରୋବର କୂଳରେ ଏକ ବିଶାଳ ହରିଣକୁ ଦେଖି ଶିକାରୀଟି ପୁନଃ ଧନୁତୀରରେ ଲକ୍ଷ୍ୟ ସାଧୁଥିବା ବେଳେ ଅଜଣାବଶତଃ ବେଲଗଛରୁ କିଛି ପତ୍ର ଏବଂ ଜଳବୁନ୍ଦା ପୁଣି ଶିବଲିଙ୍ଗ ଉପରେ ପଡ଼ିଥିଲା। ଶିକାରୀର ବିନା ଜ୍ଞାତରେ ମହାଦେବଙ୍କ ତୃତୀୟ ପ୍ରହରର ପୂଜା ମଧ୍ୟ ତା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରକାରରେ ଶିବରାତ୍ରରେ ଶିକାରୀ ନ ଜାଣି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲା। ବେଲଗଛର ପତ୍ର ପଡ଼ିବାର ଶବ୍ଦ ଶୁଣି ହରିଣଟି ଡରରେ ଉପରକୁ ଦେଖି ଶିକାରୀକୁ ପଚାରିଲା, ତୁମେ ଗଛ ଉପରେ ଲୁଚି ରହି କ'ଣ କରୁଛ? ଶିକାରୀ ଜବାବରେ କହିଲା, ମୋ ପରିବାରର କ୍ଷୁଧା ନିବାରଣ କରିବା ପାଇଁ ତୁମର ବଧ କରିବି। ଶିକାରୀର ଏହି କଥା ଶୁଣି ହରିଣଟି ଖୁସିର ସହ କହିଲା, ମୋ ଜୀବନ ଧନ୍ୟ ହୋଇଗଲା।
ମୋର ହୃଷ୍ଟପୃଷ୍ଟ ଶରୀର କାହାର ତ କ୍ଷୁଧା ନିବାରଣ କରିବାରେ ଉପଯୋଗ ହେବ। ପରନ୍ତୁ ମୋର ଏକ ଅନୁରୋଧ, ମୋତେ ଥରଟେ ପାଇଁ ମୋ ପରିବାର ସହ ମିଶିବା ପାଇଁ ସୁଯୋଗ ଦିଅ, ଯାହାଫଳରେ ମୁଁ ମୋ ପିଲାଙ୍କୁ ତାଙ୍କ ମାଆଙ୍କର ସୁରକ୍ଷାରେ ଦେଇ ତୁମ ପାଖକୁ ପୁଣି ଫେରିଆସିବି। ଏହା ଶୁଣି ଶିକାରୀଟି ବଡ଼ ଦ୍ୱନ୍ଦ୍ୱରେ ଭାବିବାକୁ ଲାଗିଲା, କାରଣ ତାର ମନ ଭଗବାନ ଶିବଙ୍କ କୃପାରୁ ଶୁଦ୍ଧ ହେବାକୁ ଲାଗିଥିଲା ଏବଂ ତାର କରିଥିବା ସମସ୍ତ ପାପର ନାଶ ମଧ୍ୟ ହୋଇଥିଲା। ସେହି ମନରେ ସେ ହରିଣକୁ କହିଲା, ଏହା ପୂର୍ବରୁ ଏକ ହରିଣୀ ତୁମ ଭଳି କହି ଏଠାରୁ ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଫେରିନାହିଁ। ତୁମେ ମଧ୍ୟ ଏବେ ବିପଦରେ ପଡ଼ିଛ, ତେଣୁ ଏହିଭଳି ମିଥ୍ୟା କଥା କହି ଯିବାକୁ ଚାହୁଁଛ। ହରିଣ ଶିକାରୀଟିକୁ କହିଲା, ମୁଁ ଯାହା କହୁଛି ତାହା ଅସତ୍ୟ ନୁହେଁ, କାରଣ ବ୍ରହ୍ମାଣ୍ଡ ସତ୍ୟ ଦ୍ୱାରା ପରିଚାଳିତ ହେଉଛି। ମିଛ କଥା କହିଲେ ଯେପରି ପାପ ଲାଗେ, ସେହି ପାପ ମୋତେ ଲାଗିଯିବ ଯଦି ମୁଁ ଫେରି ନ ଆସିବି। ହରିଣର କଥାରେ ଶିକାରୀ ବିଶ୍ୱାସ କରି ତାକୁ ଯିବାକୁ ଦେଇଥିଲା। ଏହାପରେ ହରିଣଟି ତାର ଘରେ ପହଞ୍ଚି ତାର ପତ୍ନୀଙ୍କୁ ସେହି ସବୁ କଥା କହିଥିଲା। ହରିଣ ଏବଂ ତାର ପତ୍ନୀ ଦୁହେଁ ପ୍ରତିଜ୍ଞାବଦ୍ଧ ହୋଇଥିବାରୁ ନିଜର ଛୁଆଙ୍କଠାରୁ ବିଦାୟ ନେଇ ଶିକାରୀ ପାଖକୁ ପୁନଃ ଫେରିଆସିଲେ। ହରିଣର ଛୁଆମାନେ ପିତାମାତାଙ୍କ ବିନା କିଭଳି ରହିବେ ବୋଲି ଭାବି ମାତାପିତାଙ୍କ ପିଛା କରି ସେମାନେ ମଧ୍ୟ ଶିକାରୀ ପାଖରେ ପହଞ୍ଚିଗଲେ। ସବୁ ହରିଣମାନଙ୍କୁ ଦେଖି ଶିକାରୀଟି ଖୁସି ହୋଇ ପୁନଃ ଧନୁଶର ଧରି ଲକ୍ଷ୍ୟ ଭେଦିବା ସମୟରେ ବେଲଗଛରୁ ପତ୍ର ଏବଂ କିଛି ଜଳ ବୁନ୍ଦା ପୁଣି ଶିବଲିଙ୍ଗ ଉପରେ ଚତୁର୍ଥ ଥର ପଡ଼ି ଶିବଙ୍କର ଅନ୍ତିମ ପ୍ରହରର ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ସେହି ଶିକାରୀର ସମ୍ପୂର୍ଣ୍ଣ ପାପର ନାଶ ହୋଇଥିଲା। ସେହି ସମୟରେ ହରିଣମାନେ ନିଜର ବଧ କରିବା ପାଇଁ ଶିକାରୀକୁ ଅନୁରୋଧ କରିଥିଲେ, ପରନ୍ତୁ ଶିକାରୀର ସେତେବେଳକୁ ଦୁର୍ଲଭ ଜ୍ଞାନ ଏବଂ ସତ୍ମାର୍ଗର ରାସ୍ତା ଖୋଲି ଯାଇଥିଲା। ସେ ଭାବିଲା, ଏମାନେ ପଶୁ ହୋଇ ମଧ୍ୟ ନିଜ କଥାରେ ଅଟଳ ଅଛନ୍ତି, ପରନ୍ତୁ ମୁଁ ମୋର ଜୀବନ ସାରା କୁକର୍ମ ଏବଂ ପାପକ୍ରିୟା କରିଆସିଛି। ଶିକାରୀଟି ନିଜର ଭୁଲ ବୁଝି ହରିଣ ଓ ତାର ପରିବାରକୁ ଯିବାକୁ ଦେଇଥିଲା। ଶିକାରୀର ଏହି କର୍ମ ଦେଖି ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କ ଦିବ୍ୟ ସ୍ୱରୂପର ଦର୍ଶନ ଶିକାରୀକୁ ଦେଇଥିଲେ। ଶିକାରୀଟି ମହାଦେବଙ୍କ ଦିବ୍ୟ ରୂପର ଦର୍ଶନ କରି ସାରା ଜୀବନରେ କରିଥିବା ପାପରୁ ମୁକ୍ତି ପାଇଁ ଭଗବାନଙ୍କ ପାଖରେ କ୍ଷମା ମାଗିଥିଲା। ସେହି ଶିକାରୀକୁ ମହାଦେବ କ୍ଷମା କରି ତାକୁ ସୁଖ ସମୃଦ୍ଧିର ବରଦାନ ଦେଇ ତାର ନାମ ଗୁହୁ ରଖିଥିଲେ। ଇଏ ସେହି ଗୁହୁ ଯିଏ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ମିତ୍ର ଥିଲେ। ଦର୍ଶକ ବନ୍ଧୁ, ପ୍ରାଣୀ ତାର ଜୀବନ ନିର୍ବାହ କରିବା ପାଇଁ ଅର୍ଥାତ୍ ଅଜ୍ଞାତରେ ଅନେକ ପାପକର୍ମ କରିଥାଏ। ସେହି ପାପକର୍ମରୁ ସ୍ୱୟଂ ଭଗବାନ ହିଁ ମୁକ୍ତି ଦେଇପାରିବେ। ତେଣୁ କୁକର୍ମ ଛାଡ଼ି ସର୍ବଦା ସତ୍ପଥରେ ନିଜକୁ ନେବା ଏବଂ ଭଗବାନଙ୍କ ଶ୍ରଦ୍ଧାରେ ଲୀନ ରହିବା ଉଚିତ। ଦର୍ଶକ ବନ୍ଧୁ, ଏହା ଥିଲା ଶିବରାତ୍ର ଉପରେ ଏକ କଥା। ଆଶା କରୁଛି ମହାଦେବଙ୍କର ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହ। ଧନ୍ୟବାଦ।